ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଶୁଭ ସକାଳ ଆପଣମାନଙ୍କୁ। ଆସିକି 7ଟା ବାଜି ସାରିଲାଣି। କାଲି ଲକ୍ଷ୍ମୀ ପୂଜା ଦେଖି ଯାଇଥିଲୁ ଢେଙ୍କାନାଳ, ସେଇଥିପାଇଁ ଆଜି ଟିକେ ଉଠିବାରେ ଲେଟ୍ ହେଇଗଲା। ଆଜି ପାଗ ବି ଭଲ କରିଛି, ଥଣ୍ଡା ଥଣ୍ଡା ଲାଗୁଛି, ବାହାରକୁ ଯିବା ପାଇଁ ଥଣ୍ଡା ଲାଗୁଛି। ଆଉ କାଲି ଲକ୍ଷ୍ମୀ ପୂଜାର ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଇପାରିନି, ଆଜି ଏଡ଼ିଟିଂ କରିବି। କାଲି ଲେଟ୍ ହେଇଗଲା ଆସିଲା ବେଳକୁ, ସେଇଥିପାଇଁ ଏଡ଼ିଟିଂ କରିପାରିନି। ଆଜି ଦେଇଦେବି। ଆଜି ଏଇ ବ୍ଲଗ୍ରେ ରୁହନ୍ତୁ ଆଉ ଦେଖନ୍ତୁ ଆମେ ଲକ୍ଷ୍ମୀ ପୂଜା କେମିତି ଏନ୍ଜୟ କାଲି କରିଛୁ। ଦେଖନ୍ତୁ ସକାଳର ପାଗ, 7ଟା ବାଜି ସାରିଲାଣି, ସେଇଥିପାଇଁ ଟିକେ ଟିକେ ହାଲକା ଖରା ଆସିଲାଣି। କହୁଛନ୍ତି ଯେ ଆଜିଠୁ ବର୍ଷା ହେବ ବୋଲି, ଦେଖିବା କ'ଣ ହେଉଛି। ଚାଲନ୍ତୁ, ଆମେ ତ କିଛି କାମ ସାରିନି, କାମ ସବୁ ସାରିବାକୁ ପଡ଼ିବ। ବହୁତ ଘରର ଏବେ ଉଠିଲି, ବାହାରକୁ ଆସିଲି, ଦେଖିଲି କେମିତି କ'ଣ ଅଛି। ବର୍ଷା ହେବ ବୋଲି କହୁଥିଲେ, ସେଇଥିପାଇଁ ଥଣ୍ଡା ବି ଲାଗୁଛି ଟିକେ ଟିକେ। ତ ଘରର କାମ ସାରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଆମର ପୂଜା ଅଲରେଡ଼ି ସରିଗଲାଣି।
ନାରାୟଣ ନାରାୟଣ ନାରାୟଣ।
ଏଇଠୁ ଦିନବେଳା ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆମେ ଯେଉଁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଯାଇଥିଲୁ, ଦିନବେଳା ଯାଇଥିଲୁ, ସେଇଥିପାଇଁ ଏଇଠୁ ଆରମ୍ଭ ହେଇଗଲା ଦିନବେଳା ବ୍ଲଗ୍। ଦିନବେଳା ଗୋଟେ ବ୍ଲଗ୍ ଦିଆଯିବ ଆଉ ରାତି ଭ୍ୟୁ କେମିତି ଦେଖାଯାଉଛି ସେଇଟା ଗୋଟେ ବ୍ଲଗ୍ ଦିଆଯିବ। ଆଉ ବେଶୀ ଖାସ୍ କରି ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା। ରୁହନ୍ତୁ ଆଗକୁ ଆଗକୁ ଆଉ ଦେଖିବେ କେମିତି ଲାଗୁଛି। ଦେଖନ୍ତୁ, ମାନେ ଦିନବେଳା 2ଟା ବେଳୁ ଆମେ ଯାଇଥିଲୁ। 2ଟା ବେଳୁ ଏତେ ଭିଡ଼, ମାନେ ରାତିରେ କେମିତି ହେଇଥିବ ଭାବିପାରୁଥିବେ।
ନା।
ଏଇଟା ହେଉଛି ସନ୍ଧ୍ୟା ଟାଇମ୍ର। ଟିକେ ଟିକେ ସନ୍ଧ୍ୟା ହେଇଗଲା ପରେ ବ୍ଲଗ୍ ଆରମ୍ଭ କରିଥିଲି। ଲାଇଟ୍ ଲାଗିବା ଆରମ୍ଭ ହେଇଗଲାଣି ଏଠି, ହାଲକା ହାଲକା ଲାଇଟ୍। ତ ଆମେ ଯେଉଁ ଯାଇଥିଲୁ ଷ୍ଟାଡ଼ିୟମ୍ ପଟକୁ, ଷ୍ଟାଡ଼ିୟମ୍ରେ ଟିକେ ଇଚ୍ଛା ହେଲା ଝାଲମଟର ଖାଇଦେବା ପାଇଁ। ତ ସେଇଠି ଝାଲମଟର ଟିକେ ଫାଷ୍ଟ ଖାଇ।